ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ହେ ମା ସରସ୍ୱତୀ, ତମେ କଣ୍ଠରେ ବସ, ମା କଣ୍ଠରେ ବସ। ଆଜି ଆମେ ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ଦଶମ ସ୍କନ୍ଧ ଗୋପଲୀଳାର ଦ୍ୱାବିଂଶ ଅଧ୍ୟାୟ ବା 22ତମ ଅଧ୍ୟାୟ ଆମେ ଶ୍ରବଣ କରିବା। ଦ୍ୱାବିଂଶ ଅଧ୍ୟାୟ। ଦ୍ୱାବିଂଶେ ଶୁଣି ବଂଶୀ ସ୍ୱନ ଆରମ୍ଭ ଗୋପୀ ଗୀତ ତାନ। ଶ୍ରୀ ଶୁକ ଉବାଚ। ଶରଦ କାଳର ସ୍ୱଭାବେ ଗୋବିନ୍ଦ ବୃନ୍ଦାବନ ଠାବେ ନଦୀ ପୋଖରୀ ଜଳରାଶି ସୁଗନ୍ଧ ପବନ ପ୍ରକାଶୀ ବନକୁ ସୁମ ତରୁ ଡାଳେ ଶୁକ କୋକିଳ ଭୃଙ୍ଗ ମେଳେ ବନ ଗହନ ଗିରି ତଳେ ଗାଈ ଚରାନ୍ତି ଗୋପବାଳେ। ଆନନ୍ଦେ ବେଣୁନାଦ କରି ଗୋପେ ଗୋବିନ୍ଦ ହଳଧାରୀ। କୃଷ୍ଣ ମୁରଲୀ ନାଦ ଶୁଣି ଗୋପୀଏ ଏକୁ ଆରେ ଭଣି। କୃଷ୍ଣ ଲୀଳାରେ ମନ ଦେଇ ଅନଙ୍ଗ ବାଣେ ଚିତ୍ତ ଦହି। ମନନି ବେଶୀ କୃଷ୍ଣ ପାଦେ ଗୋପୀଏ କହନ୍ତି ଆନନ୍ଦେ। ଶୁଣ ଗୋ ସଖୀ କୃଷ୍ଣ କଥା କାନନେ ଯେମନ୍ତ ବ୍ୟବସ୍ଥା। ମୟୂର ପୁଚ୍ଛ ନୀଳ ଦେହେ ତରୁଣୀ ଜନ ମନ ମୋହେ। କନେ ଖଞ୍ଜିତ କନିଅର ସୁନ୍ଦର ସୁରଙ୍ଗ ଧର। ପୀତବସନ କଟିତଟେ ଲମ୍ବଇ ବନମାଳା କଣ୍ଠେ। ବିବିଧ ନଟ ବେଶ ହୋଇ ମଧୁରେ ବେଣୁନାଦ ବାଇ। ଆନନ୍ଦେ ପଶୁଗଣ ସଙ୍ଗେ କ୍ରୀଡ଼ନ୍ତି ବୃନ୍ଦାବନ ଲାଗେ। ମୁରଲୀ ନାଦ ଶୁଭେ ବନେ ଗୋସଖୀ ଶୁଣ ସାବଧାନେ। ଗୋପାଳ ମେଳେ ନନ୍ଦସୁତ ଗୋରୁ ଚରାନ୍ତି ଗୋପୀନାଥ। ଚକ୍ଷୁ ବହନ୍ତି ଯେତେ ପ୍ରାଣୀ କେ ପାରୁ ତାଙ୍କ ପୁଣ୍ୟ ଗଣି। ଗୋପାଳ ମେଳେ କୃଷ୍ଣ ଦେଖି ନିର୍ମଳ କଲେ ଚର୍ମ ଆଖି। ଚ୍ୟୁତ ପଲ୍ଲବେ ଶିଖି ପୁଚ୍ଛ କଟିରେ ପୀତ ନୀଳ କାଛ। ହୃଦେ କଦମ୍ବ ପଦ୍ମମାଳ ରଙ୍ଗ ମୃତ୍ତିକା ଶ୍ରମ ଝାଳ। ଗୋପାଳ ମେଳେ ବେନି ଭାଇ କିପଟା ତର ଦେବୀ ମୋହି। ରଙ୍ଗ ଭାର ତଳେ ସାର ଯେହ୍ନେ ଯୋଡ଼ିଏ ନୃତ୍ୟକାର। ଦେଖ ଗୋ ମୁରଲୀର ଭାଗ୍ୟ ଅଧିକେ କୃଷ୍ଣର ସୁହାଗ। ଅନେକ ଜନ୍ମେ ପୁଣ୍ୟଦାହୀ କୃଷ୍ଣର ଓଷ୍ଠ ପୁଟେ ଥାଇ। ସବୁ ଖାଇଲା ସୁଧାରସ ଅଳପ ନ ରାଖିଲା ଶେଷ। ଗୋପୀଙ୍କ ଠାରେ ଗର୍ବ ବହେ ସୁହୃଦ ସପତଣୀ ପ୍ରାୟେ। ନଦୀଏ ହୋଇ ସ୍ଥିର ଗତି ବୃକ୍ଷେ ଅଶ୍ରୁଜଳ ସ୍ରବନ୍ତି। ଭୂମି ଆନନ୍ଦ ବୃନ୍ଦାବନେ ଗୋବିନ୍ଦ ପାଦ ପଦ୍ମ ଚିହ୍ନେ। ମୃଗ ମୟୂର ଜନ୍ତୁ ଯେତେ ଗିରିକନ୍ଦରେ ଯୂଥେ ଯୂଥେ। କୃଷ୍ଣ ମୁରଲୀ ନାଦ ଚାହିଁ ଜନ୍ତୁଙ୍କୁ କିଛି ନ ସ୍ଫୁରଇ। ଧନ୍ୟ ଏ ହରିଣ ଯୁବତୀ ବେଣୁ ଶୁଣନ୍ତି କୃଷ୍ଣ କତି। ଆବରି କୃଷ୍ଣ ମୁଖ ସାର ନୟନେ ଦିଅନ୍ତି ଉପହାର। ଦେବକାମିନୀ ଶୂନ୍ୟେ ଥାଇ ମୁରଲୀ ନାଦେ ମନ ଦେଇ। ଅଖିଳ ଶ୍ରବଣ ଆନନ୍ଦ ଶୁଣି ମୋହନ ବେଣୁନାଦ। ବିମାନେ ଥାଇ ମୁହ୍ୟମାନ ଫିଟିଲା କବରୀ ବସନ। ଗୋରୁଏ କୃଷ୍ଣ ଗୀତ ଶୁଣି ଚଳି ନ ପାରନ୍ତି ଧାରଣୀ। ତୁଣ୍ଡେ କେବଳ ସ୍ଥିର କରି ବେଣୁ ଶୁଣନ୍ତି କର୍ଣ୍ଣ ଡେରି। ବଛାଏ ସ୍ତନ ମୁଖେ ଦେଇ।
ବେଣୁ ଶୁଣନ୍ତି ସ୍ଥିର ହୋଇ। ମୁନିଏ ପକ୍ଷୀଙ୍କର ଛଳେ ଧ୍ୟାନ କରନ୍ତି ବୃକ୍ଷ ଡାଳେ। ନଦୀଏ ଶୁଣି ବେଣୁଗୀତ ଅନଙ୍ଗ ବାଣେ ମୋହଗତ। ଉର୍ମିର ଛଳେ ଭୁଜ ତୋଳି କୋଳ କରିବେ ବନମାଳୀ। କମଳ ଉପହାର ଦେଇ ପୂଜା କରନ୍ତି ପାଦ ଦୁଇ। ଇନ୍ଦ୍ର ଯେ ଦେଖୁଥିଲା ରହି ମୁରଲୀ ନାଦେ ଚିତ୍ତ ହୋ ଦେଇ। ରାମ ଗୋବିନ୍ଦ ଗୋପ ମେଳେ ଫୁଟିଲେ ଶ୍ରମ ଘର୍ମ ଝାଳେ। ଦଇବେ ଗୋବିନ୍ଦର ମିତ୍ର ଉପରେ କଲା ମେଘ ଛତ୍ର। ଶବର ନାରୀମାନେ ଧନ୍ୟ, ଶୁଣ ଗୋ ତାହାଙ୍କର ପୁଣ୍ୟ। ଲକ୍ଷ୍ମୀର ସ୍ତନ ମଧ୍ୟେ ଲୀନ କୁଙ୍କୁମ ଅଗୁରୁ ଚନ୍ଦନ। କୃଷ୍ଣର ପାଦ ଯୁଗେ ଥିଲା କୋମଳ ଘାସେ ସେ ଲାଗିଲା। କୃଷ୍ଣର ଶୁଣି ବେଣୁ ସ୍ୱନ ଅନଙ୍ଗେ ହୋଇଲେ ଅଜ୍ଞାନ। କୁଙ୍କୁମ ତୃଣ ମଧ୍ୟୁ ତୋଳି ସ୍ତନ ବଦନେ ତାହା ବୋଳି। ବେଗେ ଛାଡ଼ିଲେ ମନ ତାପ ଦେଖନ୍ତି ରାମ କୃଷ୍ଣ ମୁଖ। ଦେଖ ଗୋ ଗିରି ଗୋବର୍ଦ୍ଧନ ପୂର୍ବେ ଅନେକ କଲା ପୁଣ୍ୟ। ହରିଭକତ ଶିରୋମଣି କୋମଳ କନ୍ଦ ତୃଣପାଣି। ଏମାନେ ଘେନିଣ ଆନନ୍ଦେ ପୂଜିଲା ଗୋବିନ୍ଦର ପାଦେ। ଗୋରୁ ଗୋପାଳ ଘେନି ସଙ୍ଗେ ବେଣୁ ବଜାନ୍ତି କୃଷ୍ଣ ରଙ୍ଗେ। ପ୍ରାଣୀଙ୍କି କଲେ ବିପରୀତ ମୋହିତ ହୋଇଲେ ସମସ୍ତ। ଶ୍ରୀ ଶୁକ ଉବାଚ। ଶୁଣ ରାଜନ ନିତ୍ୟ ନିତ୍ୟ ଗୋପୀ କହନ୍ତି ଖେଦ ଚିତ୍ତେ। କୃଷ୍ଣର ପାଦେ ଚିତ୍ତ ଦେଇ ଦିନ ହରନ୍ତି ମୁଖ ଚାହିଁ। ଗୋବିନ୍ଦ ମୁରଲୀର ନାଦ ଶୁଣିଲେ ହରଇ ବିଷାଦ। ସୃଜନେ ଶୁଣ ବେଣୁଗୀତ କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟା ଦଶମ ସ୍କନ୍ଧେ ବେଣୁଗୀତ ବର୍ଣ୍ଣନଂ ନାମ ଦ୍ୱାବିଂଶୋऽଧ୍ୟାୟଃ। ବର୍ତ୍ତମାନ ଆସନ୍ତୁ ଏହି 22ତମ ଅଧ୍ୟାୟର ଆମେ ବ୍ୟାଖ୍ୟା ଶୁଣିବା। ବ୍ୟାଖ୍ୟାଟି ବେଣୁଗୀତ ଉପରେ ଆଧାରିତ। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ଶରତ ଋତୁ ହେତୁ ବୃନ୍ଦାବନ ଅତ୍ୟନ୍ତ ସୁନ୍ଦର ହୋଇ ଉଠିଲା। ଜଳାଶୟର ଜଳ ନିର୍ମଳ ହୋଇଗଲା ଏବଂ ସେଥିରେ ଫୁଟିଥିବା ପଦ୍ମଫୁଲମାନଙ୍କର ସୁଗନ୍ଧକୁ ବହନ କରି ବାୟୁ ସେହି ବନରେ ମନ୍ଦ ମନ୍ଦ ଗତିରେ ପ୍ରବାହିତ ହେଲା। ଭଗବାନ ଶ୍ରୀକୃଷ୍ଣ ଗାଈ ପଲଙ୍କୁ ନେଇ ଗୋପାଳ ବାଳକଙ୍କ ମେଳରେ ଯାଇ ସେଠାରେ ପ୍ରବେଶ କଲେ। ସୁନ୍ଦର ସୁନ୍ଦର ପୁଷ୍ପରେ ପରିପୂର୍ଣ୍ଣ ସବୁଜ ବୃକ୍ଷ ଶ୍ରେଣୀମାନଙ୍କରେ ସ୍ଥାନେ ସ୍ଥାନେ ପ୍ରମତ୍ତ ଭ୍ରମର ଦଳ ଗୁଣୁଗୁଣୁ ହୋଇ ଗୁଞ୍ଜନ କରୁଥିଲେ ଏବଂ ବିଭିନ୍ନ ଜାତିର ଦଳ ଦଳ ପକ୍ଷୀ ଭିନ୍ନ ଭିନ୍ନ ପ୍ରକାର କଳରବ କରୁଥିଲେ। ସେହି ଗୁଞ୍ଜନ ଓ କଳରବରେ ସେଠାରେ ଥିବା ସରୋବର, ନଦୀ, ପର୍ବତ ପ୍ରଭୃତି ଗୁଞ୍ଜାୟମାନ ହେଉଥିଲା। ବ୍ରଜବାସୀମାନଙ୍କର ଏକମାତ୍ର ସ୍ୱାମୀ ଶ୍ରୀକୃଷ୍ଣ ବଡ଼ ଭାଇ ବଳରାମ ଓ ଗୋପବାଳକମାନଙ୍କ ସହିତ ସେହି ବନରେ ପଶି ଗାଈ ଚରାଉ ଚରାଉ ନିଜ ବଂଶୀରେ ସୁଲଳିତ ତାନ ତୋଳିଦେଲେ। ଶ୍ରୀକୃଷ୍ଣଙ୍କର ସେହି ବଂଶୀ ସ୍ୱନ ଥିଲା ଭଗବାନଙ୍କ ପ୍ରତି ପ୍ରେମ ଭାବର ତଥା ତାଙ୍କ ସହିତ ମିଳିତ ହେବା ଆକାଂକ୍ଷାର ଉଦ୍ରେକକାରୀ। ତେଣୁ ତାହା ଗୋପୀମାନଙ୍କ ହୃଦୟ ପ୍ରେମରେ ପରିପୂର୍ଣ୍ଣ ହୋଇଗଲା। ଗୋପୀମାନେ ଏକାନ୍ତରେ ବସି ନିଜ ନିଜର ସଖୀମାନଙ୍କୁ ଶ୍ରୀକୃଷ୍ଣଙ୍କର ରୂପ, ଗୁଣ ଓ ବଂଶୀ ସ୍ୱନର ପ୍ରଭାବ ବର୍ଣ୍ଣନା କରିବାକୁ ଲାଗିଲେ। ବ୍ରଜର ଗୋପୀମାନେ ନିଜ ନିଜ ମଧ୍ୟରେ ବଂଶୀ ସ୍ୱନର ମାଧୁର୍ଯ୍ୟ ବର୍ଣ୍ଣନା କରିବାକୁ ଚାହିଁଲେ ସତ, କିନ୍ତୁ ବଂଶୀ କଥା ସ୍ମରଣ କରିବା ମାତ୍ରେ ସେମାନଙ୍କୁ ଶ୍ରୀକୃଷ୍ଣଙ୍କର ମାଧୁର୍ଯ୍ୟପୂର୍ଣ୍ଣ ଲୀଳା, ପ୍ରେମପୂର୍ଣ୍ଣ କଟାକ୍ଷ, ଭ୍ରୂଲତାର ଠାର, ସୁମଧୁର ମୃଦୁହାସ ଆଦି ମଧ୍ୟ ମନେ ପଡ଼ିଗଲା। ସେମାନଙ୍କ ଭିତରେ ଭଗବାନଙ୍କ ସହିତ ମିଳନର ଆକାଂକ୍ଷା ଆହୁରି ବଢ଼ିଗଲା। ସେମାନଙ୍କର ମନ ଆଉ ସଂଯତ ହୋଇ ରହିପାରିଲା ନାହିଁ। ଯେଉଁଠି ଶ୍ରୀକୃଷ୍ଣ ଥିଲେ, ସେମାନେ ମନେ ମନେ ଯାଇ ସେଠାରେ ପହଞ୍ଚିଗଲେ। ସେମାନଙ୍କ ମୁଖରୁ ଆଉ ବାଣୀ ସ୍ଫୁରଣ ହେଲା ନାହିଁ। ସେମାନେ ତାହା ବର୍ଣ୍ଣନା କରିବାକୁ ଅସମର୍ଥ ହୋଇଗଲେ। ସେମାନେ ମାନସପଟରେ ଦେଖିଲେ ଶ୍ରୀକୃଷ୍ଣ ପିଲାମାନଙ୍କ ସହିତ ବୃନ୍ଦାବନରେ ପ୍ରବେଶ କରୁଛନ୍ତି। ତାଙ୍କର ଶିରରେ ଶୋଭା ପାଉଛି ମୟୂର ପୁଚ୍ଛ ଓ କର୍ଣ୍ଣରେ ଝୁଲୁଛି ହଳଦିଆ ରଙ୍ଗର କନିଅର ଫୁଲ।
ସେ ପିନ୍ଧିଛନ୍ତି ସୁନେଲି ରଙ୍ଗର ପୀତାମ୍ବର ଓ ତାଙ୍କ ଗଳାରେ ଲମ୍ବିଛି ପାଞ୍ଚ ପ୍ରକାର ସୁଗନ୍ଧିତ ପୁଷ୍ପରେ ନିର୍ମିତ ବୈଜୟନ୍ତୀ ମାଳା। ରଙ୍ଗମଞ୍ଚରେ ଅଭିନୟ କରୁଥିବା ସର୍ବଶ୍ରେଷ୍ଠ ନଟର ବେଶ ପରି କି ସୁନ୍ଦର ନ ହୋଇଛି ତାଙ୍କର ସେହି ବେଶ ସତେ! ବଂଶୀର ରନ୍ଧ୍ରଗୁଡ଼ିକୁ ସେ ନିଜର ଅଧରାମୃତରେ ପୂର୍ଣ୍ଣ କରିଦେଉଛନ୍ତି। ତାଙ୍କ ପଛେ ପଛେ ଚାଲିଥିବା ଗୋପବାଳକମାନେ ମଧ୍ୟ ଗାନ କରୁଛନ୍ତି ତାଙ୍କର ଲୋକପାବନ କୀର୍ତ୍ତିଗାଥା। ବୈକୁଣ୍ଠଠାରୁ ମଧ୍ୟ ଶ୍ରେଷ୍ଠ ସେହି ବୃନ୍ଦାବନ ଧାମ ତାଙ୍କର ଚରଣ ଚିହ୍ନରେ ମଣ୍ଡିତ ହୋଇ ଆହୁରି ଅଧିକ ରମଣୀୟ ହୋଇଯାଇଛି। ହେ ପରୀକ୍ଷିତ, ସେହି ବଂଶୀସ୍ୱନ କି ଜଡ଼, କି ଚେତନ, ସମସ୍ତଙ୍କର ମନ ଚୋରାଇ ନିଏ। ଗୋପୀମାନେ ତାହା ଶୁଣିଲେ ଓ ଶୁଣି ତାହାକୁ ବର୍ଣ୍ଣନା କରିବାକୁ ଲାଗିଲେ। ବର୍ଣ୍ଣନା କରୁ କରୁ ସେମାନେ ଏତେ ତନ୍ମୟ ହୋଇଗଲେ ଯେ ଶ୍ରୀକୃଷ୍ଣଙ୍କ ପ୍ରତ୍ୟକ୍ଷ ସାନ୍ନିଧ୍ୟ ଅନୁଭବ କରି ତାଙ୍କୁ ଆଲିଙ୍ଗନ କରିବାକୁ ଲାଗିଲେ। ଗୋପୀମାନେ ନିଜ ନିଜ ମଧ୍ୟରେ କୁହାକୁହି ହେଲେ, ଆଗୋ ସଖୀ, ଯେତେବେଳେ ଶ୍ରୀକୃଷ୍ଣ ଓ ବଳରାମ ଗୋପବାଳକମାନଙ୍କ ସଙ୍ଗରେ ଗାଈପଲ ନେଇ ବଣରେ ଚରାଇବାକୁ ବଂଶୀ ବଜାଇ ବଜାଇ ଯାଆନ୍ତି ଏବଂ ବଂଶୀ ବଜାଇ ବଜାଇ ଆମ ଆଡ଼କୁ ବାଙ୍କ ଚାହାଣି ଢାଳି ଢାଳି ଯେତେବେଳେ ବ୍ରଜକୁ ଫେରନ୍ତି, ସେମାନଙ୍କର ସେତେବେଳର ସେହି ରୂପମାଧୁରୀ ପାନ କରିବାଠାରୁ ଆଖି ଥିବା ଲୋକଙ୍କ ନିମନ୍ତେ ଆଉ କ'ଣ ବା ବଡ଼ ଲାଭ ଥାଇପାରେ? କାହିଁ ଆମେ ତ ତାହା ଭାବିପାରୁନୁ। ଆଗୋ ସଖୀ, ଯେତେବେଳେ ଶ୍ୟାମଳ ଶ୍ରୀକୃଷ୍ଣ ପୀତାମ୍ବର ପିନ୍ଧି, ଗୌର ବଳରାମ ନୀଳାମ୍ବର ପିନ୍ଧି, ମୁଣ୍ଡରେ କଅଁଳ ଆମ୍ବପତ୍ର, ମୟୂର ଚନ୍ଦ୍ରିକା ଓ ଫୁଲପେନ୍ଥା ଖୋସି ଗଳାରେ ରଙ୍ଗ ବେରଙ୍ଗ ପଦ୍ମ ଓ କଇଁଫୁଲର ମାଳ ଲମ୍ବାଇ ଦିଅନ୍ତି, ସେତେବେଳେ ସେମାନଙ୍କର ବେଶ କେଡ଼େ ବିଚିତ୍ର ହୋଇଯାଏ କହିଲ। ଆଗୋ, ସେହିପରି ବେଶ ହୋଇ ସେ ଦୁଇଜଣ ଯେତେବେଳେ ଆମ ପିଲାମାନଙ୍କ ମେଳରେ ବସି ସୁମଧୁର ସଙ୍ଗୀତର ତାନ ତୋଳନ୍ତି, ସେତେବେଳର କଥା ଭାବିଲ। ଆଗୋ ପ୍ରିୟ ସଖୀ, ସେତେବେଳେ ତ ସେମାନେ ଲାଗନ୍ତି ସତେ ଯେପରି ଦୁଇଜଣ ଚତୁର ନଟ ରଙ୍ଗମଞ୍ଚରେ ଅଭିନୟ କରୁଛନ୍ତି। ଆହା, ସେତେବେଳେ ସେମାନଙ୍କର ଶୋଭା ଯେପରି ହୋଇଥାଏ, ତାହାକୁ ମୁଁ କ'ଣ ବର୍ଣ୍ଣନା କରିପାରିବି? ଆଗୋ ଗୋପୀଗଣ, ଏହି ବେଣୁ ବା ବଂଶୀ ପୁରୁଷ ଜାତିର ହୋଇ ମଧ୍ୟ ପୂର୍ବଜନ୍ମରେ କେତେ ଭଜନ ସାଧନା କରିଥିଲା କେଜାଣି, ଏ ଜନ୍ମରେ ଆମ ଗୋପୀମାନଙ୍କର ନିଜସ୍ୱ ସମ୍ପତ୍ତି ରୂପେ ଦାମୋଦରଙ୍କ ଅଧରର ସୁଧାତକ ଏପରି ଭାବରେ ନିଜେ ପିଇଯାଉଛି ଯେ ଆମ ପାଇଁ ଟିକିଏ ବି ଛାଡ଼ୁନି। ଆମେ ଖାଲି ସେହି ଅଧରର ମଧୁରତାକୁ ଦେଖି ଦେଖି ରହୁଛୁ। ତା ଛଡ଼ା ଶ୍ରୀକୃଷ୍ଣଙ୍କ ବଂଶୀଟି ଯେଉଁ ବାଉଁଶରେ ତିଆରି ହୋଇଛି, ସେହି ବାଉଁଶକୁ ଜଳ ଓ ରସ ଦେଇ ବଢ଼ାଇଥିବା ପୁଷ୍କରିଣୀ ଆଜି କେତେ ଆନନ୍ଦିତ ହୋଇଛି ଦେଖୁନ। ଆନନ୍ଦର ରୋମାଞ୍ଚ ସ୍ୱରୂପ ତା ଦେହରେ ଖାଲି ପଦ୍ମଫୁଲ ବିକଶିତ ହେଉଛି। ପୁଣି ନିଜ ବଂଶରେ ଭଗବତ ପ୍ରେମୀ ସନ୍ତାନଟିଏ ଜନ୍ମ ହେଲେ ସତ୍ପୁରୁଷ ଯେପରି ଆନନ୍ଦିତ ହୁଅନ୍ତି, ଯେଉଁ ବାଉଁଶ ବୁଦାର ବାଉଁଶରୁ ସେହି ବଂଶୀଟି ତିଆରି ହୋଇଛି, ସେହି ବାଉଁଶ ସହିତ ସମ୍ବନ୍ଧ ଥିବାରୁ ବୃକ୍ଷ କୂଳର ହୋଇଥିବାରୁ ଅନ୍ୟ ବୃକ୍ଷମାନେ ମଧ୍ୟ ଧନ୍ୟ ଧନ୍ୟ ଆନନ୍ଦାଶ୍ରୁ ବୁହାଉଛନ୍ତି। ଆଗୋ ସଖୀ, ଏହି ବୃନ୍ଦାବନ ଧାମ ସତରେ ବଡ଼ ଧନ୍ୟ। ଏ ନିଜର କୀର୍ତ୍ତିକୁ ବୈକୁଣ୍ଠ ଲୋକ ପର୍ଯ୍ୟନ୍ତ ବିସ୍ତାର କରିଦେଉଛି। କାରଣ ଯଶୋଦାନନ୍ଦ ଶ୍ରୀକୃଷ୍ଣଙ୍କ ଚରଣ କମଳରେ ଚିହ୍ନ ଦ୍ୱାରା ଏହା ଚିହ୍ନିତ ହୋଇଯାଉଛି। ସଖିଲୋ, ଶ୍ରୀକୃଷ୍ଣ ତାଙ୍କର ମୁନି ମନ ମୋହିନୀ ମୁରଲୀ ବଜାଇବା ବେଳେ ମୟୂରମାନେ ଉନ୍ମତ୍ତ ହୋଇ ମୁରଲୀର ତାଳେ ତାଳେ ନାଚୁଛନ୍ତି। ତାହା ଦେଖି ପର୍ବତ ଶିଖରରେ ବିଚରଣ କରୁଥିବା ପଶୁପକ୍ଷୀମାନେ ନୀରବ ଓ ଶାନ୍ତ ହୋଇ ରହିଯାଉଛନ୍ତି। ଆଗୋ ପ୍ରାଣବଲ୍ଲଭ ଶ୍ରୀକୃଷ୍ଣ ବିଚିତ୍ର ବେଶ ଧରି ବଂଶୀ ବଜାଇବା ବେଳେ ମୂଢ଼ଜନୀ ହରିଣଗୁଡ଼ାକ ମଧ୍ୟ ବଂଶୀସ୍ୱନ ଶୁଣି ନିଜ ନିଜର ପତି କୃଷ୍ଣସାର ମୃଗମାନଙ୍କ ସହିତ ନନ୍ଦନନ୍ଦନଙ୍କ ପାଖକୁ ଚାଲି ଆସୁଛନ୍ତି ଏବଂ ପ୍ରେମପୂର୍ଣ୍ଣ ନୟନରେ ତାଙ୍କୁ ଚାହିଁ ରହୁଛନ୍ତି। ସତେ ଯେପରି ସେମାନେ ନିଜ ନିଜର ନୟନ ରୂପୀ ପଦ୍ମଫୁଲକୁ ଶ୍ରୀକୃଷ୍ଣଙ୍କ ଚରଣ କମଳରେ ପୂଜା ଫୁଲ ରୂପେ ଅର୍ପଣ କରିଦେଉଛନ୍ତି ଏବଂ ଶ୍ରୀକୃଷ୍ଣଙ୍କର ପ୍ରଣୟାବଲୋକନ ସେହି ପୂଜା ଫୁଲକୁ ସ୍ୱୀକାର କରୁଛି। ସତରେ ସେମାନଙ୍କର ଜୀବନ ଧନ୍ୟ। ଆମ ଘର ଲୋକେ ଆକଟ କରୁଛନ୍ତି ବୋଲି ଆମେ ବୃନ୍ଦାବନର ଗୋପୀ ହେଇ ମଧ୍ୟ ନିଜ ନିଜକୁ ଶ୍ରୀକୃଷ୍ଣଙ୍କ ପାଦରେ ଅର୍ପଣ କରିପାରୁନାହିଁ। କି ଦୁଃଖର କଥା ନୁହେଁ ସତେ? ଆଗୋ, ତୁ ହରିଣୀଙ୍କ କଥା କ'ଣ କହୁଛୁ? ଯୁବତୀମାନଙ୍କର ଆନନ୍ଦଦାତା ସୌନ୍ଦର୍ଯ୍ୟନିଧି ଶ୍ରୀକୃଷ୍ଣଙ୍କୁ ଯେତେବେଳେ ସ୍ୱର୍ଗର ଦେବୀମାନେ ଦେଖୁଛନ୍ତି, ତାଙ୍କର ମଧୁର ବଂଶୀସ୍ୱନ ଶୁଣୁଛନ୍ତି, ସେତେବେଳେ ତାଙ୍କ ବେଣୁରୁ ଝଙ୍କୃତ ସେହି ବିଚିତ୍ର ଗୀତ ଶୁଣି ସେମାନେ ମଧ୍ୟ ସେଥିରେ ବିଭୋର ହୋଇ ନିଜ ନିଜର ବିମାନରେ ହିଁ ମୂର୍ଚ୍ଛିତା ହୋଇ ପଡ଼ିଯାଉଛନ୍ତି। ଏହା କିପରି ଘଟୁଛି ବୁଝିପାରୁଛଟି? ଶୁଣ କହୁଛି। ସେମାନଙ୍କ ହୃଦୟରେ ଯେତେବେଳେ ଶ୍ରୀକୃଷ୍ଣଙ୍କ ସହିତ ମିଳିତ ହେବାର ତୀବ୍ର ଆକାଂକ୍ଷା ଜାଗ୍ରତ ହୋଇଯାଉଛି, ସେତେବେଳେ ସେମାନେ ନିଜର ଧୈର୍ଯ୍ୟ ହରାଇ ବସୁଛନ୍ତି, ବେହୋସ ହୋଇଯାଉଛନ୍ତି। ଖୋସାରେ ଖସିଥିବା ଫୁଲ ଅଛି କି ଖସି ପଡ଼ିଲାଣି, ସେମାନଙ୍କର ସେତିକି ଚେତା ମଧ୍ୟ ରହୁନି। ଏପରିକି ନିଜ ପିନ୍ଧିଥିବା ଲୁଗାପଟା ଯେ କଟିରୁ ଖସିଗଲାଣି, ସେକଥା ମଧ୍ୟ ହୋସ ରହୁନାହିଁ। ଆଲୋ ସଖୀ, ତୁ ସେ ଦେବୀମାନଙ୍କ କଥା କ'ଣ କହୁଛୁ?
ଆମ ଗାଈଗୁଡ଼ାକୁ ଦେଖୁନୁ। ଆମ ପ୍ରାଣଧନ କୃଷ୍ଣ ଯେତେବେଳେ ମୁଖରେ ବଂଶୀ ଲଗାଇ ସ୍ୱର ତୋଳନ୍ତି, ଗାଈମାନେ ଯେତେବେଳେ ଦୁଇ କାନକୁ ଟେକି ତାର ସେହି ମଧୁର ସଙ୍ଗୀତ ଶୁଣନ୍ତି, ସେତେବେଳର ଦୃଶ୍ୟ ଦେଖିଲେ ଲାଗେ ସତେ ଯେପରି ଅମୃତ ପାନ କଲାପରି ସେମାନେ ସେହି ସଙ୍ଗୀତର ରସ ଆସ୍ୱାଦନ କରୁଛନ୍ତି। ଏପରି କାହିଁକି ହୁଅନ୍ତି ଜାଣିଛୁ ସଖୀ? ସେମାନେ ସେମାନଙ୍କର ନେତ୍ର ଦ୍ୱାରା ସେହି ଶ୍ୟାମସୁନ୍ଦରକୁ ହୃଦୟକୁ ନେଇଯାଇ ତାଙ୍କୁ ସେଇଠି ବିରାଜମାନ କରାଇ ଦିଅନ୍ତି ଏବଂ ମନେ ମନେ ତାଙ୍କୁ ଆଲିଙ୍ଗନ କରନ୍ତି। ସେମାନଙ୍କର ଆଖିରେ କିପରି ଆନନ୍ଦର ଅଶ୍ରୁ ଝଲସି ଉଠେ ଦେଖିନୁ କି? ଆଉ ସେମାନଙ୍କ ବାଛୁରୀମାନଙ୍କ ଦଶା ତ ବଡ଼ ଅଦ୍ଭୁତ ହୋଇଯାଏ। ବାଛୁରୀମାନେ ଦୁଧ ପିଉ ପିଉ ହଠାତ୍ କୃଷ୍ଣଙ୍କ ବଂଶୀସ୍ୱନ ଶୁଣିବାକୁ ପାଇଲେ ପାଟିରେ ଥିବା ଦୁଧ ଢୋକି ପାରନ୍ତି ନାହିଁ କି କାଢ଼ି ପାରନ୍ତି ନାହିଁ। ଭଗବାନଙ୍କର ସେହି ହୃଦୟସ୍ପର୍ଶୀ ବଂଶୀସ୍ୱନ ଶୁଣି ସେମାନଙ୍କ ଆଖିରେ ବି ଆନନ୍ଦାଶ୍ରୁ ଛଳଛଳ ହୁଏ। ସେମାନେ ଯେଉଁଠି ଠିଆ ହୋଇଥାନ୍ତି ସେଇଠି ଖେଣ୍ଟା ପରି ଠିଆ ହୋଇ ରହିଯାଆନ୍ତି ଏବଂ ଗାଈଙ୍କ ପହ୍ନାରୁ ଆପେ ଆପେ ଦୁଧ ଝରିଆସେ। ଆଗୋ ସଖୀ, ଗାଈ ବାଛୁରୀମାନେ ତ ଆମ ଘରର ପ୍ରାଣୀ, ତେଣୁ ସେମାନଙ୍କ କଥା ଛାଡ଼। ତୁମେମାନେ ବୃନ୍ଦାବନର ପକ୍ଷୀମାନଙ୍କୁ ଦେଖୁନା। ସେମାନଙ୍କ ପକ୍ଷୀ ବୋଲି କହିବା ବି ଭୁଲ। ସତ କହିବାକୁ ଗଲେ ସେମାନଙ୍କ ଭିତରୁ ଅଧିକାଂଶ ହେଉଛନ୍ତି ଅତୀତର ବଡ଼ ବଡ଼ ମୁନି ଋଷି। ସେମାନେ ଉଡ଼ି ଉଡ଼ି ଆସି ବୃନ୍ଦାବନର ସୁନ୍ଦର ସୁନ୍ଦର ଗଛମାନଙ୍କରେ ନୂଆ ପତ୍ର ଧରିଥିବା ଡାଳରେ ଚୁପଚାପ ବସି ପଡ଼ନ୍ତି ଏବଂ ଆଖି ବନ୍ଦ ନକରି ନିର୍ନିମେଷ ନୟନରେ ଶ୍ରୀକୃଷ୍ଣଙ୍କ ରୂପମାଧୁରୀ ତଥା ପ୍ରେମଭରା ଚାହାଣୀକୁ ଦେଖି ଦେଖି ଖୁସି ହୁଅନ୍ତି। ସେତେବେଳେ ସେମାନେ ଅନ୍ୟ ସବୁ ଶବ୍ଦକୁ ଛାଡ଼ି ତାଙ୍କର ମୋହିନୀ ବାଣୀ ଓ ତାଙ୍କ ବଂଶୀର ତ୍ରିଭୁବନ ମୋହିନୀ ସଙ୍ଗୀତ ଶୁଣନ୍ତି। ସେମାନଙ୍କର ଜୀବନ କେତେ ଧନ୍ୟ ନୁହେଁ କହିଲୁ? ଆଲୋ, ସେ ଦେବତା, ଗାଈଗୋରୁ, ପକ୍ଷୀମାନଙ୍କ କଥା କ'ଣ କହୁଛୁ? ସେମାନେ ତ ହେଲେ ଚେତନ। ନଦୀମାନଙ୍କର ତ ପ୍ରାଣ ନାହିଁ କି ଚେତନା ନାହିଁ। ସେଇ ଜଡ଼ ନଦୀମାନଙ୍କୁ ଦେଖୁନୁ। ନଈ ପାଣିରେ ଯେଉଁ ଭଅଁର ଖେଳୁଛି, ସେଇଥିରୁ ଜାଣି ହୋଇଯାଉଛି ଯେ ସେମାନଙ୍କ ହୃଦୟରେ ଶ୍ୟାମସୁନ୍ଦରଙ୍କ ସହିତ ମିଳନ ନିମନ୍ତେ ଆକାଂକ୍ଷା କେତେ ଗଭୀର। ସେହି ମିଳନ ଆକାଂକ୍ଷା ହେତୁ ହିଁ ନଦୀମାନଙ୍କରେ ପ୍ରବାହ ବନ୍ଦ ହୋଇଯାଉଛି। ନଦୀମାନେ ବି ପ୍ରେମସ୍ୱରୂପ ଶ୍ରୀକୃଷ୍ଣଙ୍କ ବଂଶୀଧ୍ୱନି ଶୁଣିପାରୁଛନ୍ତି। ଦେଖ, ଦେଖ ଗୋ ସଖୀ, ସେମାନେ କିପରି ସେମାନଙ୍କର ତରଙ୍ଗ ରୂପୀ ହାତରେ ଶ୍ରୀକୃଷ୍ଣଙ୍କ ପାଦ ଧୋଇ ସେହି ପାଦରେ ପଦ୍ମଫୁଲ ଉପହାର ଅର୍ପଣ କରୁଛନ୍ତି ଏବଂ ତାଙ୍କୁ ଆଲିଙ୍ଗନ କରୁଛନ୍ତି। ଜାଣ, ତାଙ୍କରି ଚରଣରେ ହିଁ ନିଜ ହୃଦୟ ସମର୍ପଣ କରିଦେଉଛନ୍ତି। ଆଉ ଜଣେ ଗୋପୀ କହିଲା, ଆଗୋ ସଖୀ, ଏ ନଦୀମାନେ ତ ହେଉଛନ୍ତି ଆମର ଏହି ପୃଥିବୀର, ଏହି ବୃନ୍ଦାବନର ବସ୍ତୁ। ଆକାଶର ମେଘମାନଙ୍କ କଥା ଚିନ୍ତା କରୁନା। ସେମାନେ ଯେତେବେଳେ ଦେଖନ୍ତି ଯେ ବ୍ରଜରାଜ କୁମାର ଶ୍ରୀକୃଷ୍ଣ ବଳରାମ ଗୋପାଳ ବାଳକଙ୍କ ସହିତ ଟାଇଁ ଟାଇଁ ଖରାରେ ଗାଈ ଚରାଇ ଚରାଇ ବଂଶୀ ବଜାଉଛନ୍ତି, ସେତେବେଳେ ସେମାନଙ୍କ ହୃଦୟରେ ପ୍ରେମ ଉଛୁଳି ପଡ଼େ। ସେମାନେ ତାଙ୍କ ମୁଣ୍ଡ ଉପରେ ଉପରେ ଘୂରନ୍ତି ଓ ଶ୍ୟାମଘନ କଳା ମେଘମାନେ ବି ନିଜର ସଖା ଘନଶ୍ୟାମ କୃଷ୍ଣଙ୍କ ଉପରେ ନିଜକୁ ଛତା ପରି କରି ତାଙ୍କୁ ଛାୟା ପ୍ରଦାନ କରନ୍ତି। ଆଗୋ, କେବଳ ସେତିକି ନୁହେଁ, ମେଘମାନେ ଯେତେବେଳେ ଶ୍ରୀକୃଷ୍ଣଙ୍କ ଉପରେ ଝିପିଝିପି ବର୍ଷା କରି ଛୋଟ ଛୋଟ ଜଳବିନ୍ଦୁ ଛିଞ୍ଚନ୍ତି, ସେତେବେଳେ ତାହା କିପରି ଦେଖାଯାଏ ଜାଣିଛ? ଦେଖାଯାଏ ସତେ ଯେପରି ସେମାନେ ତାଙ୍କ ଉପରେ ଧଳା ଧଳା ଫୁଲଗୁଡ଼ିଏ ବର୍ଷା କରୁଛନ୍ତି। କିନ୍ତୁ ମୁଁ ତ ଭାବୁଛି ସେହି ବାହାନାରେ ସେମାନେ ତାଙ୍କୁ ନିଜର ଜୀବନ ସମର୍ପଣ କରିଦେଉଛନ୍ତି। ଆଲୋ, ମୁଁ ତ ଭାବୁଛି ଆମ ବୃନ୍ଦାବନର ଆଦିବାସୀ ସ୍ତ୍ରୀମାନଙ୍କ ଜୀବନ ଅତ୍ୟନ୍ତ ଧନ୍ୟ। କାହିଁକି ଜାଣୁ? କାରଣ ସେମାନଙ୍କ ହୃଦୟରେ ପ୍ରେମ ବହୁତ ଅଧିକ। ସେମାନେ ଯେତେବେଳେ ଆମ କୃଷ୍ଣଚନ୍ଦ୍ରକୁ ଦେଖନ୍ତି, ସେତେବେଳେ ସେମାନଙ୍କ ହୃଦୟରେ ମଧ୍ୟ ମିଳନର ତୀବ୍ର ଆକାଂକ୍ଷା ଜାଗି ଉଠେ। ସେମାନଙ୍କ ହୃଦୟକୁ ପ୍ରେମ ରୋଗ ଆକ୍ରମଣ କରେ। ସେତେବେଳେ ସେମାନେ କି ଉପାୟ କରନ୍ତି କହୁଛି ଶୁଣ। ଆମର ପ୍ରିୟତମ ଶ୍ରୀକୃଷ୍ଣଙ୍କ ପ୍ରେୟସୀ ଗୋପୀମାନେ ନିଜ ଛାତିରେ ଯେଉଁ କେଶର ବୋଳନ୍ତି, ତାହା ତ ଶ୍ୟାମସୁନ୍ଦରଙ୍କ ପାଦରେ ଲାଗିଯାଇଥାଏ। ତେଣୁ ସେ ବୃନ୍ଦାବନର ଘାସପତ୍ର ଉପରେ ଚାଲିଲେ ତାହା ସେଇ ଘାସରେ ବି ଲାଗିଯାଏ। ସେହି ଭାଗ୍ୟବତୀ ଆଦିବାସୀ ସ୍ତ୍ରୀମାନେ ଘାସରୁ ତାହାକୁ ପୋଛି ଆଣି ନିଜ ସ୍ତନ ଓ ମୁହଁରେ ବୋଳି ହୁଅନ୍ତି। ଏପରି ଭାବରେ ନିଜର ପ୍ରେମ ପୀଡ଼ା ଶାନ୍ତ କରନ୍ତି। ଆହୁରି ଶୁଣ ଗୋ ସଖୀମାନେ, ଆମର ଏ ଗିରିରାଜ ଗୋବର୍ଦ୍ଧନ ପର୍ବତ ବି ଭଗବାନଙ୍କର ଜଣେ ପରମ ଭକ୍ତ। ତାର ଭାଗ୍ୟକୁ ଧନ୍ୟ କହିବା। ଆମ ପ୍ରାଣବଲ୍ଲଭ ଶ୍ରୀକୃଷ୍ଣ ଓ ନୟନାଭିରାମ ବଳରାମଙ୍କ ପାଦପଦ୍ମର ସ୍ପର୍ଶ ପାଇ ସେ କେଡ଼େ ଆନନ୍ଦରେ ରହିଛି ଦେଖୁନା। ତା ଭାଗ୍ୟକୁ ପ୍ରଶଂସା କରିବାକୁ ଭାଷା କାହିଁ? ସେ କୃଷ୍ଣ ବଳରାମଙ୍କର ତଥା ତାଙ୍କ ଗାଈଗୋରୁ ଓ ସାଙ୍ଗସାଥୀଙ୍କର ସୁନ୍ଦର ସତ୍କାର କରୁଛି। ସେମାନଙ୍କ ଗାଧୁଆ ପାଧୁଆ ଓ ପିଇବା ପାଇଁ ସେ ଯୋଗାଇ ଦେଉଛି ଝରଣାର ଜଳ। ଗାଈଗୋରୁଙ୍କର ଚରିବା ପାଇଁ ପ୍ରସ୍ତୁତ କରି ରଖିଛି ସବୁଜ ଘାସ ବଣ। ସେମାନଙ୍କ ବିଶ୍ରାମ ପାଇଁ ରଖିଛି ପର୍ବତ କନ୍ଦର। ଖାଇବା ପାଇଁ ଦେଉଛି କନ୍ଦ, ମୂଳ ଓ ଫଳ। ସତରେ ସେ ଧନ୍ୟ। ଆଉ ଜଣେ ଗୋପୀ କହିଲା, ଆଗୋ, ଆମର ଏହି ଶ୍ୟାମଳ ଗୌର ଦୁଇ କିଶୋରର ଗତିବିଧି ବଡ଼ ବିଚିତ୍ର। ଏ ଦୁଇ ଭାଇ ଗାଈକୁ ଛନ୍ଦଣୀ ଦଉଡ଼ି ମୁଣ୍ଡରେ ବାନ୍ଧି କାନ୍ଧରେ ପଘା ପକାଇ ଗାଈଙ୍କୁ ଏ ବଣରୁ ସେ ବଣକୁ ଅଡ଼େଇ ନେଲାବେଳେ ଏମାନଙ୍କ ସାଥିରେ ଚାଲୁଛନ୍ତି ଆମର ବ୍ରଜର ପିଲାମାନେ।
ବଂଶୀ ବଜାଇ ବଜାଇ ମଧୁର ତାନ ତୋଳି ଏମାନେ ଗୋରୁପଲଙ୍କୁ ଅଡ଼େଇ ଅଡ଼େଇ ଚାଲିଲା ବେଳେ ସେହି ଦୃଶ୍ୟ ଦେଖିଦେଇ ମଣିଷଙ୍କ କଥା କ'ଣ କହିବା? ଅନ୍ୟ ଦେହଧାରୀ ପଶୁପକ୍ଷୀ, ଏପରିକି ଜଡ଼ ନିର୍ଜୀବ ନଦୀ ଆଦି ମଧ୍ୟ ତନ୍ମୟ ଓ ସ୍ଥିର ହୋଇ ରହିଯାଆନ୍ତି। ଅଚର ବୃକ୍ଷଲତା ଦେହରେ ମଧ୍ୟ ରୋମାଞ୍ଚ ଖେଳିଯାଏ। ତାଙ୍କର ଯାଦୁଭରା ବଂଶୀର ଚମତ୍କାର କଥା ବା ମୁଁ କେତେ କହିପାରିବି? ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, ବୃନ୍ଦାବନ ବିହାରୀ ଶ୍ରୀକୃଷ୍ଣଙ୍କର ଏହିପରି ଗୋଟିଏ ଦୁଇଟି ନୁହେଁ, ଅନେକ ଲୀଳା ରହିଛି। ଗୋପୀମାନେ ପ୍ରତିଦିନ ନିଜ ନିଜ ମଧ୍ୟରେ ସେସବୁର ବର୍ଣ୍ଣନା କରନ୍ତି ଏବଂ ତାହା କହି ଶୁଣି ତନ୍ମୟ ହୋଇଯାଆନ୍ତି। ଭଗବାନଙ୍କର ବିଭିନ୍ନ ଲୀଳା ସେମାନଙ୍କ ହୃଦୟରେ ସ୍ଫୁରିତ ହେବାକୁ ଲାଗେ। ଏହି ଥିଲା 22 ତମ ଅଧ୍ୟାୟର ପଦ୍ୟାନ୍ତରୀ ଓ ତାର ବ୍ୟାଖ୍ୟା। ଠିକ୍ ଏହିପରି ଭାବରେ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ସାଙ୍ଗସାଥି ସହୋଦରକୁ ଶୁଣାଇବାକୁ ଚେଷ୍ଟା କରନ୍ତୁ ଏବଂ ଭକ୍ତମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉ, ଯାହାଫଳରେ ଆମ ଉପରକୁ ମାଡ଼ି ଆସୁଥିବା ବିପଦରୁ ଆମେ ତ୍ରାହି ପାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।